ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ NH 353 ତିଖାଲି ନିକଟରେ ଗଛରେ ପିଟି ହୋଇ ଏକ କିଆ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଚାରି ଜଣଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା କାର ଓ ମୃତାହତମାନେ ସମସ୍ତେ କୋମନା ଗାଁର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମୃତ ତିନି ଜଣ ଯୁବକ ହେଲେ ଅବରାର ଓରଫ ବିଟୁ ଖାନ, 24 ବର୍ଷ, ଅଜନାନ ମହମ୍ମଦ, 25 ବର୍ଷ ଏବଂ ମେହଫୁଜ ମହମ୍ମଦ, 23 ବର୍ଷ ବୋଲି ଜଣାପଡ଼ିଛି। ରାତ୍ରି ପ୍ରାୟ 8 ଘଣ୍ଟାରେ କୋମନାରେ ସାତ ଜଣ ଯୁବକ ଏକ କିଆ ଗାଡ଼ିରେ ଖଡ଼ିଆଲ ଅଭିମୁଖେ ଯାଉଥିଲେ। ହେଲେ ତିଖାଲି ଛକ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ସହ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣଙ୍କର କୋମନା ଡାକ୍ତରଖାନାରେ ମୃତ୍ୟୁ ଘଟିଛି। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।